ଗତକାଲି 7:30 ବେଳେ ମୋର ଭାଇ ସୁକାନ୍ତ ବେହେରା, ସେ ତାର ନିଜ ବାଇକ୍ ଧରି ଯାଉଥିଲା ତାର ଡ୍ୟୁଟିରେ ଏବଂ ତାର ସାଙ୍ଗ ବି ଜଣେ ତା ବାଇକ୍ରେ ଯାଉଥିଲା। ସେ ଗଲା ଭିତରେ ଇଆଡ଼ୁ ଜଣେ ନାଲି କାରରେ ସେ ଶକ୍ତ ଝଟକା ଦେଲା ମୋ ଭାଇକୁ। ଆମର ମୁଣ୍ଡଳି ରୋଡ଼ରୁ ଆଠଗଡ଼ ରୋଡ଼ ଭିତରେ ଯେଉଁ ଆମର ଜଙ୍ଗଲ ରହୁଛି ଡାଳଖାଇ ଠାକୁରାଣୀଙ୍କ ପାଖରେ ଝଟକା ଦେବାରୁ ସେ ଉପରକୁ ଉଠି ତା କାର୍ ଉପରେ ହିଁ ପଡ଼ିଲା। ତ କାର୍ ଉପରେ ପଡ଼ିବାରୁ ସେ ତା ଭିତରେ ଥିଲା ଯାତ୍ରାବାଟି ଆମର ରାଣୀ ପଣ୍ଡା। ସେ ବାହାରିକି ଦେଖିଲେ, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି, କୌଣସି ହେଲ୍ପ ବି କରୁନାହାନ୍ତି। ସେ ଫୋନ୍ କଲେନି କି କହିଲେନି କି ନା ଆମ୍ବୁଲାନ୍ସ ଡକେଇବା କି କୌଣସି ଗାଡ଼ି, ଏତେ ଗାଡ଼ି ଯାଉଛି ତାଙ୍କୁ ଡାକିକି ଇଏ କରିବା, ସେ କିଛି ବ୍ୟବସ୍ଥା କରିନଥିଲେ। ମୁଁ ଆସି ପହଞ୍ଚିଲି, ଜଷ୍ଟ ମୁଁ ପହଞ୍ଚିଲି ତ ଦେଖିଲି ଏଇସବୁ ବ୍ୟବସ୍ଥା। ମୋତେ ବି ଫୋନ୍ କଲା। ମୁଁ ଆସିଲା ବେଳକୁ ସେତେବେଳକୁ ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି। ଆଉ ଆସିଲା ପରେ ମୁଁ ତାକୁ ଆମ୍ବୁଲାନ୍ସ ଡକେଇଲି। ଆମ୍ବୁଲାନ୍ସ ଡକେଇଲା ବେଳକୁ 40 ମିନିଟ୍ ଲେଟ୍ରେ ବି ଆମ୍ବୁଲାନ୍ସ ଆସି ପହଞ୍ଚିଲା। ଆମେ ଆସିକି ସେ କଟକ SCB medical ଆସି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଡାକ୍ତର ଘୋଷଣା କଲେ 10:25ରେ କି ଡେଥ୍ ହେଇଯାଇଛି। ଭାଇ ମୋର ଡ୍ରାଇଭିଂ କରେ, ତା ହାଇୱେ ଡ୍ରାଇଭର, ସେ ହାଇୱେ ଡ୍ରାଇଭିଂ କରେ। ଆଉ ସେ ତାର ପିଲାପିଲି, ସେ ବାହାଘର ହେଇଥିଲା 6 ବର୍ଷ ହେଲାଣି। ଆଉ ତାର ଗୋଟେ ପୁଅ ଦେଢ଼ ବର୍ଷରୁ 2 ବର୍ଷ ଭିତରେ, ଆଉ ଗୋଟେ ଝିଅ ତାର 4 ବର୍ଷର। ଆଉ ମୁଁ ଏତିକି ସହାୟତା ମାଗୁଛି ସରକାରଙ୍କ ଉପରେ, ଯଦି ସରକାର ମୋତେ ଟିକେ ସହାୟତା କରିବେ ତାଙ୍କୁ, ତାଙ୍କ ପିଲା ଛୁଆ କେମିତି ମଣିଷ ହେବେ, ପାଠଶାଠ ପଢ଼ି ଆଗକୁ ଯିବେ। ତେଣୁ ତାଙ୍କର ଆଉ କିଏ ଅଛି ସାହା ଭରସା?
ରାନୀ ପଣ୍ଡାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ରାଣୀ ପଣ୍ଡାକୁ ଏତିକି କହୁଛି, ତାଙ୍କ ସ୍ୱ ଇଚ୍ଛାରେ ଆସିକି ଦେଖା କରିବା, ଘରେ ତାଙ୍କୁ କିଛି ସହାୟତା ହଉ, ଯାହା ତାଙ୍କ ଇଚ୍ଛା, ତାଙ୍କ ଉପରେ ନିର୍ଭର କରେ, ଆମେ କିଛି କହିପାରୁନୁ।
ଛୁଆ ଦୁଇଟା ଅଛନ୍ତି।
ଛୁଆ ଦୁଇଟା ଅଛନ୍ତି, ତାକୁ ନେଇକି ଯଦି ତାଙ୍କ ଦୃଷ୍ଟି ଆଖିରେ ରଖିକି ଯଦି ସେ କିଛି ପଦକ୍ଷେପ ନେବେ, ତାହେଲେ ମୁଁ ଉପକୃତ ହେବି।
କାଲି ରାତି 10ଟା 25 ମିନିଟ୍ରେ SCB medical କାଜୁଆଲିଟିରେ ଗୋଟେ ପେସେଣ୍ଟ ଆମର ରିସିଭ୍ ଡେଡ୍ ହେଇଛି, ଯାହାଙ୍କର ନାଁ ହେଉଛି ସୁକାନ୍ତ ବେହେରା। ସେ ଆଠଗଡ଼ ଅଞ୍ଚଳର ଏବଂ ତାଙ୍କର ରିସିଭ୍ ଡେଡ୍ ହେଇଥିଲା। ଆମେ ବର୍ତ୍ତମାନ ଆଜି ସକାଳୁ ତାଙ୍କର ଡେଡ୍ ବଡ଼ିଟା ବର୍ତ୍ତମାନ ପଠେଇଛୁ ପୋଷ୍ଟମର୍ଟମ୍ କରିବା ପାଇଁ। ପୋଷ୍ଟମର୍ଟମ୍ର ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟ ଜଣାପଡ଼ିବ ତାଙ୍କର କଜ୍ ଅଫ୍ ଡେଥ୍ କ'ଣ।